ବାଦଲ ପହେଲା ଆସିଲେ ତ ବର୍ଷା ହେବା।
ଆଗେ ବର୍ଷା କହୁଛନ୍, ପଛେ ବାଦଲ।
ବର୍ଷା ଆଉ ବାଦଲ ମିଶି କିଛି ଟଙ୍କା ଅର୍ପଣ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକ ବାର।
ହରି ବୋଲ।
ହରି ବୋଲ।
ତ ସଙ୍ଗେ ସଙ୍ଗେ।
ତାର ସଙ୍ଗେ ସଙ୍ଗେ।
ଝିଲମିଲାର।
ଝିଲମିଲା ନୁହେଁ ସେ ବନେ।
ମିଲମିଲା।
ଆଜି ଗୋଟେ ସୁନ୍ଦରିଆ କଥାଟେ ତମକୁ କହିବି।
ହଁ।
ପୁରା ଯେନ୍ତା ଜକ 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 କରୁଥିବେ ହେନ୍ତା କଥା।
ଆମେ ଯେତେବେଳେ ଆମର ଅପା ଘରେ ପେଣ୍ଟିଂ ହଉଛୁ।
ହଇ ଗୋ।
ଏ ମା, ତମର ଥପା ଘର?
ଅପା ଗୋ।
ଆମର ଅପା।
ତମ ବିସି।
ଜେଜେ ମା।
ଓ, ମୁଇଁ ଥପା।
ମୁଇଁ ବେଶୀ, ସେମାନେ ଠାକୁର।
ଦେଶୀ।
ହଁ। ତ ସେଇ ସମୟରେ ଗୋଟେ ବେଙ୍ଗଲୋରରୁ ଫୋନ ଆସିଲା।
ହୁଁ ହୁଁ।
ସନି, ଆମର ସନିଙ୍କୁ ଫୋନ ଆସିଥିଲା ପହିଲା। ତ ମୋର ନମ୍ବର ସବୁଆଡ଼େ ନେଇ ଦିଆଯାଏ, ତ ନନୀ ନମ୍ବର ତି ଫୋନ କଲେ ମ୍ୟାଡମ ଜଣେ। ସେମାନେ ହଉଛନ୍ ଗୋଟେ ଡକ୍ଟର ଚାକିରି କରସନ୍, ବହୁତ ବଡ଼ ଚାକିରି ବାକିରିଆ କଲା ଲୋକ। ଚାକିରିଆ ବାକିରିଆ କଲା ଲୋକ ବି ଆଜିକାଲି ଦଣ୍ଡ ଦେଖୁଛନ୍, ସେଟା ବହୁତ ବଡ଼ ଗର୍ବ କଥା, ଖୁସି କଥା।
ହଁ, ହଁ।
ଦଣ୍ଡକେ ଦଣ୍ଡ ଲାଇନରେ ଯାଉଛେ ବୋଲିକରି ବଡ଼ ବଡ଼ ଲୋକମାନେ ବି ଦେଖୁଛନ୍। ତ ଫୋନ କଲେ ଆଉ ସୁନ୍ଦରିଆ ସୁନ୍ଦରିଆ କଥାଟେ ହେଲେ ଯେ ଆପଣଙ୍କ ଠାରେ ମୁଇଁ କଥା ହେବା ପାଇଁ 7 ଦିନ କଣ୍ଟିନ୍ୟୁ ଟ୍ରାଏ କଲି। 7 ଦିନ ପର୍ଯ୍ୟନ୍ତ ଟ୍ରାଏ କଲା ପରେ ମ୍ୟାନେଜର ବାବୁ ସନି ନମ୍ବର ଦେଲେ ଆଉ ସନିକୁ କହିଲେ ଯେ ସନି ମୋତେ ଫୋନ ଦେଲେ। ତ ସେ ମ୍ୟାଡମ ଚାକିରି ବାକିରି କରସନ୍ ଆଉ ସବୁଦିନ ପରେ ତାଙ୍କର ହସ୍ପିଟାଲରେ ଏଲସିଡିରେ ଚଲାଯାଏସି ଆମର ଦଣ୍ଡ।
ଓ, ମୁଇଁ ବି ତ ଦେଖୁଥିଲି ଗୋ।
ହଁ, ଏଲସିଡିରେ ଚଲେଇକରି ସବୁ ଯେତେ ବି ଡକ୍ଟର ଷ୍ଟାଫ ଅଛନ୍ ସମସ୍ତେ, କମ୍ପାଉଣ୍ଡର ଫମ୍ପାଉଣ୍ଡର ସମସ୍ତେ ମିଳିକରି ଦେଖସନ୍। ତ ସିଆଡ଼େ ତ ହିନ୍ଦୀ ଭାଷା ବୁଝସନ୍, ଆମର ତ ଏଇନା ଓଡ଼ିଆ ସମ୍ବଲପୁରୀ ଭାଷା।
ହଇ ଗୋ। ହଁ ହଁ।
ତ ମୁଇଁ ପଚରାଲି ମ୍ୟାଡମକୁ ଯେ ତମେ ତ କେନ୍ କାଁ କହିଲେ କି?
ହିନ୍ଦୀ।
ଇ ନୂଆପଡ଼ା।
ବାଙ୍ଗାଲୋର, ବାଙ୍ଗାଲୋର, ବାଙ୍ଗାଲୋର ତ ସମସ୍ତେ ଓଡ଼ିଆ ନେଇ ବୁଝିପାରନ୍, ତମେ କେନ୍ତା କରି ଓଡ଼ିଆ କଥା ବୁଝୁଛ? ତ ସେମାନେ କହିଲେ ମୁଇଁ ନୂଆପଡ଼ାର, ଇନ ଚାକିରି ବାକିରି କରି ଇନ ସେଟଲ ହେଲି। ତ ସେମାନେ କେନ୍ତା କରି ବୁଝୁଛନ୍ ଯେମାନେ ଆମର ଦଣ୍ଡ ଦେଖୁଛନ୍? ମୁଇଁ ସେ ଦଣ୍ଡକେ ଦେଖସି, ତାପରେ ହିନ୍ଦୀରେ ତାଙ୍କୁ ବୁଝାସି। ଆମର ଏରିଆରେ ଗୋଟେ ରମାକାନ୍ତ ବାବୁ ଅଛନ୍ ବୋଲିକରି ବୁଝାସି ଆଉ ଶାସ୍ତ୍ର କଥା ଆଲୋଚନା କରସନ୍। ସେଟା ମତେ ବେଶୀ ଖୁସି ଲାଗିଲା। ଆଉ ମୋର ନମ୍ବରରେ 2021 ଟଙ୍କା ଫୋନ ପେ କରିଛନ୍ ତାଙ୍କର ପୁଅ ସାଇ ଶାଶ୍ୱତ ମିଶ୍ର
ଏବଂ ଗିରିରାଜ।
ଗିରିଜାନନ୍ଦ ମିଶ୍ର, ଦୁଇ ଜଣ ମିଶିକରି 2101 ଟଙ୍କା ପ୍ରଦାନ କରିଛନ୍ତି। ସେ ଦୁଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର।
ହରି ହରି ବୋଲ।
ସେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତାଙ୍କର ସର୍ବ ନବଗିଡ଼ା ବିରି ସବୁ ଶାନ୍ତି କରନ୍ତୁ, ବୋଲ ଆନନ୍ଦେ ସାଗର ଏକବାର।
ହରି
ହରି ବୋଲ।
ହେ ମାନେ ଏଗଲୋର ନେ ରହେସନ୍।
ବାଙ୍ଗାଲୋର, ବାଙ୍ଗାଲୋର। ତ ତାଙ୍କର ନାମରେ ମା ଭଉଣୀ ସମସ୍ତଙ୍କୁ ଟିକେ ହୁଲହୁଲି ମାଗିମା। ଆଗୋ କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଳି, ଆହା କରୁଥିଲେ କେଳି। ସାଇ ଶ୍ୱାସ ଆଗୋ ସାଇ ଶ୍ୱାସ ନାମେ ମାଗୋ ଦିଅ ହୁଲହୁଲି। 2100 ଭାରତ ମୁଦ୍ରା କରିଲେ ଅର୍ପଣ, ଆହା କରିଲେ ଅର୍ପଣ। କୁଶଳରେ ରଖିଥିବେ।
ଓ କଲିମା।
ଇ ପିଲା।
ହଁ।
ଆମେ ତ ଏ ଗାଁକେ ଆଜି ନୂଆ ନୂଆ ହେଇକରି ଆସିଛୁ।
ହଏ ପୁତା।
ବୋଇଲେ ଇନେ କାହାକେ ଡାକମା ଯେ ଆମର ଡାକକେ ଶୁନବେ?
ଏ ମା, ଇନେ ତ କେତେ ନି କେତେ ଲୋକ ପୁତା। ଇନେ ମାତା ହଁ, ଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପହରି ମଣ୍ଡପ ଅଛେ, ମାତାଙ୍କର ପୀଠ
ପହେଲା ଦେଖାତି ପହେଲା ହସିତି।
ହସିତି ମୋକେ ମାରିଦେଲ ଗୋଟେ।
ପିଲା ବନେ ଚାଲାକ ଅଛେ ଗୋ।
ହଁ, ତାର
ଦିଲକେ ମୋର ଚୁରେଇ ନେଲା।
ହଁ।
ମୁଁ ଦେଖୁଛେ ନା କେନ୍ ସାଲ ପିନ୍ଧିଛନ୍, ସେ ସାଲ ବାଲାକୁ ମୁଁ ଦେଖୁଛେ ଇଛନ୍ ପର୍ଯ୍ୟନ୍ତ।
ବୋଇଲେ ଏଇ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନବେ ତ?
ଶୁଣବେ, ଶୁଣବେ।
ଏ ମୋର ମା ଗୋ, ଠୁ ପାଇ ବର ସେ ମହିଷାସୁର ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ସଦାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଇ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ, ତୋର ନାକେ ଧରି ମାଗୋ ତତେ କରେ ଦୟନୀ, ତୋର ନାକେ ଧରି ମାଗୋ ତତେ କରେ ଦୟନୀ। ନନିଲ।
ହଁ।
ପିଲା କହିଲେ ଯେ ମା କେ ଡାକ।
ହଇ ଗୋ।
ମା କେ ଡାକି ଡାକି ଥକି ଗଲି।
ହଁ ହଁ।
ମା ତ ମୋ ଡାକ ନାଇଁ ଶୁଣିଲେ।
ନାଇଁ ଶୁନଲେ ଗୋ।
ମା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମାମା ସଙ୍ଗେ କିଏ ଥିବ?
କିଏ ଗୋ?
ମା ସଙ୍ଗେ ମାର ଭେଣ୍ଟି ବେ।
ମା ସଙ୍ଗେ ବାପା ରହେସନ୍। ଯଦି ମା କେ ଯଦି ଜଣେ କେ ଡାକମା, ବାପାର ମନ ଦୁଃଖ ହେବା।
ହଁ ହଁ। ହଇ ଗୋ।
ମତେ ଯେ ଡାକିଲା, ତା ମାକୁ ଡାକିଲା, ବାପାକୁ ଡାକିଲା ନାହିଁ।
ହଁ ହଁ।
ତାର ମା କେ ଡାକଲା ୟା ପୁନେ ପୁନା ସୋଲା କେ ଛାର କେ ମନାଲେ ଶିକାର ଭାତ ସ୍ୱାଦ କରି ଝାରଲା।
ନାଇଁ ନାଇଁ, ମୁଇଁ ଭଗବାନର କଥା କହୁଛେ।
ହଁ।
ମା ସଙ୍ଗେ ବାପା ବି ତ ରହିବେ ଏକା।
ହଇ ଗୋ।
ମାଙ୍କୁ ସିନା ଡାକିଲା, ବାପାକୁ ଡାକମା ଇହାଦେ।
ହଁ ହଁ।
ନନିଲା।
ଓ।
ଇ ବରଦେଉଲର ପଥର ପଡ଼ି,
କେନ ହୋ?
ବଡ଼ ଦେଉଲ ନା ବୋଲୁଛ।
ବରଦେଉଲର ପଥର ପଡ଼ି, ଇ ମୋର ମୁଡ଼େ ଯାଏ ତାମର ବାଜିରେ କାଲିଆ।
ଆଚ୍ଛା। ଏ ଶ୍ୟାମ ଢରିଆ ମନେକର ବଜାବୁ।
ସେଠାନେ ମୋর ଇ ଜୀବନ ଯାଏ ତା ଚାଲି।
ପ୍ରେମଲାଲ।
ହେ ମୋରେ କାଲିଆ, ସେଠାନେ ମୋর ଜୀବନ ଯାଏ ତା ଚାଲି। ବରଦେଉଲ ପଥର ପଡ଼ି, ବରଦେଉଲ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି। ଇଏ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। 22 ପାହାଚ ଚଗଲା ବେଲକେ, 22 ପାହାଚ ଚଗଲା ବେଲକେ ଗୋଡ଼ ଯାଏ ତାମର ଖସିରେ କାଲିଆ।
22 ପାହାଚ ଚଢ଼ଲା ବେଲକେ।
ସେଠାନେ ମୋର ଜୀବନ ଯାଏ ତା ଚାଲି। ଇଏ ମୋର କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି।
ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। କେତେ ରଥ ଉପରେ ସମସ୍ତେ ବସିଛନ୍ତି ଦେଖୁଛ। ଆଗ ବଡ଼ା ଦିନ ଭାବିଥିଲି ମୁଇଁ ତ ଖିଚମେ ବନି ତୋ ରଥ।
ହଏ ହଏ ଏ।
ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ, ସେ ଚକା ଯାଏ ତାମର ଗଲିରେ କାଲିଆ। ସେଠାନେ ମୋର ଜୀବନ ଯାଏ ଚାଲି ମୋର କାଲିଆ। ସେଠାନେ ମୋର ଜୀବନ ଯାଏ ଚାଲି। ଧୀରେ ଧୀରେ। ଆମର କାର୍ତ୍ତିକ ପୂଜା କମିଟିର ସମସ୍ତେ କର୍ମକର୍ତ୍ତା ମହାଶୟମାନେ ମାଳା ସହିତ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର କମିଟିକୁ ସଦା ସର୍ବଦା ସେଇ କାର୍ତ୍ତିକ ମହାତ୍ମା ବଞ୍ଚାଇ ରଖନ୍ତୁ। ବୋଲ ଆନନ୍ଦ ଏକବାର। ଠିକ ଅଛି। ନନିଲ।
ହଁ ହଁ।
ମା କେ ଡାକଲୁ ମା ନାଇଁ ଶୁଣିଲେ, ବାପାକୁ ଡାକଲେ ବାପା ନାଇଁ ଶୁଣିଲେ।
ନାଇଁ ଶୁନଲେ ଗୋ।
ଏନ୍ତା ତୁମେ ଇନ 7 ଦିନ 7 ରାତ ପର୍ଯ୍ୟନ୍ତ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁଣିଲେ।
ହଁ। କାଇଁ ହେଲା ଯେ ନାଇଁ ଶୁନନ୍?
ଇଟା ହଉଛି ବନି କଲି ଯୁଗ।
ହୟ ଗୋ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ବନିଲ, କଲି ଯୁଗରେ କେବଳ ନାମ।
ଓ। ହୟ ଗୋ।
କେନ୍ ନାମ?
କେନ୍ ନାମ?
ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାୟନ କରି କରି କଲିଯୁଗ ଭବସାଗର ପାରି ହେମା।
ହଁ। ପାରି ହେମା।
ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କିଏ ଗାନ କରିଥିଲେ?
କେ ଗୋ?
ସର୍ବପ୍ରଥମେ ଧରା ପୃଷ୍ଠରେ କଲିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ଗାୟନ କରିଥିଲେ? ତମେ ମନ ଧ୍ୟାନ ଦେଇକରି ଶୁଣୁଥାଅ।
କହ କହ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମା, ଏଇଟା କେ କାହାକେ କହୁଛେ?
ମା ତ 5ଟା ପୁଅ ପାଇছে କି ନି, ସେ ମଧ୍ୟରୁ ମା ହେଲେ ସଚୀ ଦେବୀ। ସଚୀଙ୍କର ଗର୍ଭରୁ 5ଟା ପୁଅ ଜନ୍ମ ହେଲେ।
ହଁ ହଁ।
କିନ୍ ପିଲା ଚାକିରି କରବା, କିନ୍ ପିଲା ନକରି କରବା, କିନ୍ ପିଲା ଭିକ ମାଗବା, କିନ୍ ପିଲା ବୈରା ହେବା, ସେଟା ଭାଗ୍ୟ ଉପରେ ଲିଖନ।
ହଁ। ହୟ ଗୋ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଲ।
ତ ମା ସଚୀ ଦେବୀ ଯେତେବେଳେ 5ଟା ପୁଅ ଜନ୍ମ କଲେ, ତ ଗୋଟେ ପୁଅଙ୍କର ନାମ ହେଲା ନିତ୍ୟାନନ୍ଦ ଗୌରାଙ୍ଗ।
ହୟ। ହଁ ହଁ।
ତ ଯେତେବେଳେ ଜନ୍ମ ହେଲେ ଭଗବାନଙ୍କର ହରିନାମକେ ଗାୟନ କରିବା ପାଇଁ ସନ୍ନ୍ୟାସ ହେଲେ।
ହୟ ଗୋ।
ତ ମା ମନା କରୁଛନ୍ ତାଙ୍କର ପୁଅକେ।
ହଁ।
ନେ ରେ ବାବୁ, ଇ ଜୁଆନ ପିଲା ବେଲ ଜୁଆନ ବେଲନୁ କାଁ ବାବାଜି ହଉଛୁ ପୁତା, ତୋତେ ବିହା କରିଦେମି।
ତ ନିତ୍ୟାନନ୍ଦ ଗୌରାଙ୍ଗ କାହିଁ ବୋଲେ ଜାଣିଛ?
କାଣା କହିଲେ ଗୋ?
ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହେବ।
ହଁ। ବୈରାଗୀ ହେବ।
ସହଜ ଲୋକ ବୈରାଗୀ ନୁହେଁ, ପୂର୍ବରୁ ଭାଗ୍ୟ କରିଥିଲେ ଯେ ସେ
ନେଇ ହୁଅନ୍ ଗୋ।
ସେମ୍ ଟୁ ସେମ୍ ଓଲି କୁପା ବାରି ବାପା।
କାହିଁ କୋପା।
ଓଲି ଗୁଫା।
ତ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର କେନ୍ତା ଭାବରେ ହରିନାମ ଗାନ କରିବା ପାଇଁ ସଚୀ ଦେବୀଙ୍କୁ ବୁଝାଲେ?
କେନ୍ତା ଭାବରେ?
ହି ଶୁଣ ଜନନୀ ଗୋ,
ହଁ ହଁ।
ଆର ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ବୋଲାବତ
ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ଶଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ମନ ଧ୍ୟାନ ଦେଇକି ଶୁଣୁଥାଅ।
ଆରେ ଲେଟି ଯାଇଛି ବୁଢ଼ା।
ବାବା। ନନିଲ ତ ଶଚୀ ଦେବୀଙ୍କୁ, ମା ଶଚୀ ଦେବୀଙ୍କୁ ସନ୍ନ୍ୟାସ ହେବାର କାହାଣୀ ବୁଝେଇ କରି କହୁଛନ୍ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର। ଇ ଜନ୍ମଟା କେବଳ ମୋର ହରିନାମରେ ଗାନ କରିବି ବୋଲି।
ହଇ ଗୋ।
ତ କେନ୍ତା ଭାବରେ ହରିନାମକୁ କଳି ଯୁଗରେ ଗାନ କରିଥିଲେ?
କେନ୍ତା ବତରେ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ରାଧେ ଶ୍ୟାମ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ହରିନାମକେ ଟିକେ ଗାନ କର୍ମା।
ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଏ ମନ ଭଜତା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ରାଧେ ଶ୍ୟାମ।
ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ପ୍ରେମ ସେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ନାଇଁ ନ।
ବୁଢ଼ା ଗୁତାଇ ଗଲା।
ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ। ହେ ମନ ଜପତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି? ଗୋପଣୀଶ୍ୱର, ଗୋକୁଲେଶ୍ୱର ଦୈତାରୀ ମାଝୀ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମୋର ଆନନ୍ଦ ଏକବାର।
ହରି ବୋଲ।
ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତେ ଏକବାର।
ହରି ବୋଲ।
ହରି ନାମେ କି ରସ ଅଛି?
ଅଛି।
ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ହେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ବନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
କାଇଁ ବୋଲି?
କାଇଁ ବୋଇଲେ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ଓ ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆତ୍ମତୃପ୍ତି ଲାଭ କଲା। ଦୁଇଟା ଗୋଟେ ଯେ ବର୍ଷା ଆଉ ବାଦଲ।